ଆଜି ଆମେ ସେଟ୍ ପାଠ ବିଷୟରେ ପଢିବା। ସେଟ୍ କାହାକୁ ଆମେ କହିବା ସେଟ୍? ତ ସେଟ୍ ହେଇଗଲା କେତେ ଗୁଡ଼ିଏ ବସ୍ତୁର ସମାହାରକୁ ନେଇ ସେଟ୍ ଗଠିତ। ବସ୍ତୁ କହିଲେ ଆମେ କଣ ବୁଝିବା? ଅନେକ ଗୁଡ଼ିଏ ଆମ ପାଖରେ ବସ୍ତୁ ସବୁ ରହିଛି, ଆମ ଘର ପାଖରେ, ଆମ ଘର ବାହାରେ ଅନେକ ଗୁଡ଼ିଏ ବସ୍ତୁ ରହିଛି। ତ ସେଇ ବସ୍ତୁ ଗୁଡ଼ିକର ସମାହାରକୁ ନେଇକି ଆମର ଗୋଟିଏ ସେଟ୍ ଗଠିତ ହୋଇଥାଏ। ଉଦାହରଣ ନେଇଯିବା, ଆମେ ଗୋଟିଏ ସପ୍ତାହ ନେଇଯିବା। କଣ କରିବା? ଗୋଟିଏ ସପ୍ତାହ, ଏକ ସପ୍ତାହ। ତ ଏକ ସପ୍ତାହ ମାନେ ସପ୍ତାହରେ କେତୋଟି ବାର ଆସୁଛି? ଆମେ ଧରିଦେବା ରବି, ସୋମ, ମଙ୍ଗଳ, ବୁଧ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇଟା ହେଲା ଆମର କଣ? ଏଇଗୁଡାକ ହଉଛି ଗୋଟେ ସପ୍ତାହର ବାର ଗୁଡ଼ିକ। ଏଇ ବାର ଗୁଡ଼ିକୁ ନେଇକରି ଆମର ଗୋଟେ ସପ୍ତାହ ହଉଛି। ତ ଏଇ ପ୍ରତ୍ୟେକ ଗୋଟେ ଗୋଟେ ହେଲେ ବସ୍ତୁ, ଏଇ ବସ୍ତୁର ଆମର ଗୋଟେ ସମାହାରକୁ ନେଇକରି ଗୋଟେ ସେଟ୍ ଗଠିତ। ମାନେ ଗୋଟେ ସପ୍ତାହ ମାନେ ଏଇଟା ଗୋଟେ ସେଟ୍ ହେଲା। ସେହିପରି ଭାବରେ ଆମର ପରିବେଶରେ ବିଭିନ୍ନ ପ୍ରକାର ସେଟ୍ ସବୁ ଗଠିତ ହୋଇ ରହିଛି। ତାପରେ ଆସିଯିବ ଆମର ଜିଲ୍ଲା ସମୂହର ଗୋଟେ ସେଟ୍। ଜିଲ୍ଲା ସମୂହ କହିଲେ, ଜିଲ୍ଲା ସମୂହ କହିଲେ ଆମର ଯେତିକି ଆମର ଜିଲ୍ଲା ଅଛି, ଆମର ଓଡ଼ିଶାରେ ଯେତିକି ଜିଲ୍ଲା ଅଛି, ସେଇ ଜିଲ୍ଲା ମାନଙ୍କୁ ନେଇକରି ଆମର ଗୋଟେ ଜିଲ୍ଲା ସମୂହ ଗୋଟେ ସେଟ୍ ଗଠିତ ହେଇପାରିବ। ଜିଲ୍ଲା କହିଲେ ଆମର ଆସିଯିବ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏଇଭଳି ଭାବରେ ଆମର ଯେଉଁ 30ଟା ଜିଲ୍ଲା ଅଛି, ସେଇ ଜିଲ୍ଲାର ନାଁ ହେଇଗଲା ଆମର ଗୋଟିଏ ଜିଲ୍ଲା ସମୂହ। ତ ଏଇଟା ଆମେ କହିଲେ ସେଟ୍। ଏଇ ସେଟ୍କୁ କିଏ ବାହାର କରିଛନ୍ତି? ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କହିଲେ ଯିଏ ବାହାର କରିଛନ୍ତି, ସେ ତାଙ୍କର ନାଁ ହେଲା ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର। ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଇଗଲେ ଜର୍ଜ କ୍ୟାଣ୍ଟର। ଏଇଟାକୁ ଆମକୁ ମନେ ରଖିବାକୁ ପଡିବ। ତ ଆମର କେତେ ଗୁଡ଼ିଏ ବସ୍ତୁର ସମାହାରକୁ ନେଇ ଆମର କଣ ହେଇଗଲା? ସେଟ୍ ଗଠିତ ହେଇଗଲା। ତ ଆମ ସେଟ୍ଟା କିପରି ଭାବରେ ଗଠିତ ହେଇଛି, ଆମେ ତାହାକୁ ଟିକେ ଭଲ ଭାବରେ ଦେଖିବା। ଆମେ ନେଇଥିଲେ ସପ୍ତାହର ନାଁ। ତ ସପ୍ତାହର ନାମ ଏଇଟା ହେଲା ଆମର ଗୋଟେ ସେଟ୍। ତ ଆମର ଯୋଉ ଲେଖା ହେଇଥିଲା ରବି, ତାପରେ ସୋମ, ମଙ୍ଗଳ, ବୁଧ, ଏହିପରି ଭାବରେ ଶନି ପର୍ଯ୍ୟନ୍ତ ଯେଉଁ ବାର ଗୁଡାକ ଅଛି, ଯେଉଁଟା ହେଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ତ ଏଇ ପ୍ରତ୍ୟେକ ଗୋଟିଏ ଗୋଟିଏକୁ ଆମେ କଣ କରିବା? ଗୋଟେ ଗୋଟିଏ ଆମେ ଉପାଦାନ କହିବା। ଏଗୁଡା କଣ କୁହାଯାଏ? ଉପାଦାନ କୁହାଯାଇଥାଏ। ତ ଉପାଦାନ ମାନଙ୍କୁ ନେଇକରି ଆମର କଣ ହୋଇଥାଏ? ଗୋଟିଏ ସେଟଟା ଗଠିତ ହୋଇଥାଏ। ଆଉ ପ୍ରତ୍ୟେକ ଉପାଦାନ ମାନଙ୍କ ମଧ୍ୟରେ ଆମେ କଣ ଦେଇଛୁ? ଆମେ ଗୋଟେ ଗୋଟେ କମା ଦେଇଛି। ତ ଏଇଟା ହେଲା ଆମର ଉପାଦାନ। ଉପାଦାନ ମାନଙ୍କୁ ନେଇକରି କଣ ହୋଇଥାଏ? ଗୋଟିଏ ସେଟଟା ଗଠିତ ହୋଇଥାଏ। ଆମେ ବିଭିନ୍ନ ପ୍ରକାର ସେଟ୍ ଉଦାହରଣ ନେଇପାରିବା। ଯେହେତୁ ତାର ଆମର ହେଇଗଲା, କେତେଟା ଉଦାହରଣ ଦେଇ ଦଉଛି। ଆମର ଘର ଜିନିଷ ବାସନ କୁସନଙ୍କର ସେଟ୍। ବାସନ କୁସନର ସେଟ୍। ବାସନ କୁସନର ସେଟ୍ କହିଲେ ଆମର ଯେତିକି ଆମର ପିଇବା ଖାଇବାରେ ଯେଉଁ ଆମର ଘର ଥାଲି, ଗିନା, ଚାମଚ ଏସବୁ ବ୍ୟବହାର କରୁଛୁ, ସେମାନଙ୍କର ସେଟ୍ ହେଲା ବାସନ କୁସନ ମାନଙ୍କର ସେଟ୍। ତାପରେ ଆମେ ନେଇଯିବା ଶ୍ରେଣୀ। ଆମ ଧରିନିଅ ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସେଟ୍। ଛାତ୍ରଛାତ୍ରୀଙ୍କ ସେଟ୍ ମାନେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ମାନେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସେଟ୍ ମାନେ ଅଷ୍ଟମ ଶ୍ରେଣୀ ଯେତିକି ପିଲା ଅଛନ୍ତି, ତାଙ୍କର ଗୋଟିଏ ସେଟ୍ ନେଇପାରିବା। ତାପରେ ଆସିଯିବ ଆମର ହେଇଯିବ ପରିବା ମାନଙ୍କର ସେଟ୍। ପରିବାର ସେଟ୍, ପରିବାର ସେଟ୍, ଯେତିକି ପନିପରିବା ଅଛି ତାଙ୍କର ମାନଙ୍କର ଗୋଟେ ଆମେ ସେଟ୍ କରିପାରିବା। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ସେଟ୍ ନେଇପାରିବା। ତ ଚାଲ ଦେଖିବା ବର୍ତ୍ତମାନ ସେଟ୍ କେତେ ପ୍ରକାରର ଅଛି। ଆମର ସେଟ୍ ମୁଖ୍ୟତଃ ଦୁଇ ଭାଗରେ ମଧ୍ୟ ଅଛି। ଗୋଟିକୁ କୁହାଯାଏ ସସୀମ ସେଟ୍, ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ଅସୀମ ସେଟ୍, ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ମାନେ ସରିଯିବା, ସସୀମ। ଅସୀମ କହିଲେ ଯେଉଁଟା ସରେ ନାହିଁ ସେଭଳିଆ। ତ ସସୀମ ସେଟ୍ କହିଲେ ଯେଉଁ ସେଟ୍ ର ଉପାଦାନ, ମାନେ ଆମେ ଜାଣିଲେ ଯେ ସେଟ୍ ମଧ୍ୟରେ ଉପାଦାନ ରହିଥାଏ, ତ ସେଇଟା ଯେଉଁ ସେଟ୍ ର ଉପାଦାନ ମାନଙ୍କୁ ଗଣିଲେ ତାର ସମାପ୍ତି ଘଟିଥାଏ।
ସମାପ୍ତି ଘଟିଥାଏ, ତାକୁ ସସୀମ ସେଟ୍ କହିବା, ତାକୁ ସସୀମ ସେଟ୍ କହିବା। ଅର୍ଥାତ୍ ଯେଉଁ ସେଟ୍ରେ ଯେଉଁ ଉପାଦାନ ଗୁଡାକ ଥିବେ, ତାକୁ ଯଦି ଆମେ ଗଣିବା, ଗଣି ପାରିଦେବା, ତାହେଲେ ଆମେ କହିବା ତାକୁ ସସୀମ ସେଟ୍। ତାହେଲେ ଆମେ ଯେଉଁ ନେଇଥିଲେ ସପ୍ତାହର ଉଦାହରଣ ନେଇଯିବା, ସପ୍ତାହର ସେଟ୍ ନେଇଥିଲେ ଏକ ସପ୍ତାହ। ଏକ ସପ୍ତାହ ମଧ୍ୟରେ କେତୋଟି ସେଟ୍ ଆସୁଛି? ଏକ ସପ୍ତାହ ଯେଉଁଠାରେ ଅଛି ଆମର ସପ୍ତାହ ମାନେ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। 5 2 କେତେ ହେଲା? 7ଟି ବାର ହେଲା। ତ 7ଟି ବାରକୁ ଆମେ ଅକ୍ଲେଶରେ ଆମେ ଗଣି ପାରିବେ। ତେଣୁ ଏଇଟା ହେଲା ସସୀମ ସେଟ୍। ତାପରେ ଜିଲ୍ଲା ସମୂହର ସେଟ୍ ନେଲେ, ଜିଲ୍ଲାରେ କେତେଟା ଜିଲ୍ଲା ଅଛି? ଆମର ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30ଟା। ତେଣୁ 30ଟା ଜିଲ୍ଲାକୁ ଆମେ ଅକ୍ଲେଶରେ ଆମେ ଗୋଟିଏ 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 ଗଣି ପାରିବା। ତ ସେଇଟା ହେଲା ସସୀମ ସେଟ୍। ଏଇ ଭାବରେ ଯେଉଁଟାକୁ ଆମେ ଯେଉଁ ସେଟ୍ରେ ଥିବ, ଯେଉଁ ଉପାଦାନ ଗୁଡ଼ିକ ଥିବ, ତାକୁ ଯଦି ଆମେ ଗଣି ପାରିବା, ତାହେଲେ ହେଇଯିବ ସେଟା ସସୀମ ସେଟ୍। କିନ୍ତୁ ଅସୀମ ସେଟ୍ରେ କଣ ହେଇଯିବ? ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଆମେ ଗଣିଲେ ମଧ୍ୟ ଆମେ ଗଣି ପାରିବା ନାହିଁ, ମାନେ ତାର ପରିସମାପ୍ତି ଘଟିବ ନାହିଁ, ତାକୁ ଆମେ କଣ କହିବା? ଅସୀମ ସେଟ୍। ମାନେ ଲେଖିବା ଆମେ ଯେଉଁ ସେଟ୍ର ଉପାଦାନକୁ, ଯେଉଁ ସେଟ୍ର ଉପାଦାନ ମାନଙ୍କୁ, ଯେଉଁ ସେଟ୍ର ଉପାଦାନ ମାନଙ୍କୁ ଗଣିଲେ ତାର ସମାପ୍ତି ଘଟେ ନାହିଁ, ତାର ସମାପ୍ତି ଘଟେ ନାହିଁ, ତାକୁ ଅସୀମ ସେଟ୍ କୁହାଯାଏ, ତାକୁ ଅସୀମ ସେଟ୍ କୁହାଯାଏ। ତ ଉଦାହରଣ ନେବା। ଫାର୍ଷ୍ଟରେ ତାରକା ପୁଞ୍ଜ ମାନଙ୍କର ସେଟ୍, ତାରକା ପୁଞ୍ଜ ମାନଙ୍କର ସେଟ୍। ଦୁଇଟି ନେଇଯିବା ସୁନ୍ଦର ଫୁଲ ମାନଙ୍କର ସେଟ୍, ସୁନ୍ଦର ଫୁଲ ମାନଙ୍କର ସେଟ୍, ସୁନ୍ଦର ଫୁଲର ବାସ୍ନାର ସେଟ୍, ଯାହା ବି ହଉ। ତାରକା ପୁଞ୍ଜ ମାନଙ୍କର ସେଟ୍। ତାରକା ପୁଞ୍ଜା କଲେ ଆମ ଆକାଶରେ କେତୋଟି ତାରକା ଦେଖାଯାଏ, ତାକୁ ଆମେ ଯଦି ଗଣିବା ତାହେଲେ ଏହାର ପରିସମାପ୍ତ ଘଟିବ ନାହିଁ। ଆମର ଆଖିରେ ଯେତିକି ତାରା ଦିଶିବ ତାକୁ ହୁଏତ ଆମେ ଗଣିଦେବା, କିନ୍ତୁ ପୁରା ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେତେ ତାରା ଅଛନ୍ତି ତାକୁ ଆମେ ଗଣିଲେ ଆମେ ଗଣିପାରିବା ନାହିଁ। ତେଣୁ ସେଟା ହେଇଯିବ କଣ? ଅସୀମ ସେଟ୍। ତାପରେ ସୁନ୍ଦର ଫୁଲ ମାନଙ୍କର ସେଟ୍। ଆମ ଦୁନିଆରେ କେତେ ଅନେକ ପ୍ରକାରର ଫୁଲ ଅଛି, ତ ସେଇ ଫୁଲମାନଙ୍କ ମଧ୍ୟରେ କେତୋଟି ଫୁଲ ସୁନ୍ଦର ଅଛି ତାହାକୁ ଆମେ କଣ କରିବା? ଗଣିପାରିବା ନାହିଁ। ଅନେକ ପ୍ରକାର ଫୁଲ ଅଛି, କେତେ ଗଣିବା? ସେଗୁଡାକ ଯଦି ଆମେ ଗଣିପାରିବା ନାହିଁ, ତ ସେଇଟା ହେଲା କଣ? ଅସୀମ ସେଟ୍ରେ ଆସିବ। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ସେଟ୍ ଗୁଡାକ ଅଛି ଯାହାକୁ ଆମେ ଗଣିପାରିବା ନାହିଁ, ଆଉ ସେଇଟା କଣ ହେବ? ଅସୀମ ସେଟ୍ରେ ଆସିବି। ଆଉ ଯେଉଁ ସେଟ୍ରେ ଆମର ଉପାଦାନ ଗୁଡ଼ିକ ଗଣିପାରିବା ତାହା ହେଇଗଲା ଆମର ସସୀମ ସେଟ୍। ଏବେ ଦେଖିବା ଆମେ ସେଟ୍କୁ ଆମେ କେତେ ପ୍ରକାରରେ ଲେଖିପାରିବା। ସେଟ୍ର ଲିଖନ ପଦ୍ଧତି ହେଇଯାଇଛି ଦୁଇ ପ୍ରକାରରେ ଆମେ ତାକୁ ଲେଖିପାରିବା। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ପ୍ରଥମେ ପଢିବା ତାଲିକା ପଦ୍ଧତିରେ କିପରି ଭାବରେ ସେଟ୍କୁ ଲେଖିବା। ତାଲିକା ପଦ୍ଧତିରେ ଲେଖିଲା ବେଳେ ଆମେ ପ୍ରଥମେ କଣ ଧ୍ୟାନ ଦେବା? ଯେଉଁ ସବୁ ଉପାଦାନ ଗୁଡ଼ିକ ଥିବ ସେ ଉପାଦାନ ଗୁଡ଼ିକୁ ଆମେ କଣ କରିବା ନା ଦୁଇଟି ବନ୍ଧନୀ ମଧ୍ୟରେ ରଖିବା। ତାପରେ ସେକେଣ୍ଡ ପଏଣ୍ଟରେ ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନ ରହିବ, ଉପାଦାନ ମଧ୍ୟରେ କମା ଚିହ୍ନ ରହିବ, ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନ ରହିବ। ତାପରେ 3 ନମ୍ବରରେ କଣ ହେବ? ସେଟ୍ କୁ ଆମେ ଯୋଉ ସେଟ୍ ନେଇଥିବା ସେ ସେଟ୍ କୁ ଆମେ ଇଂରାଜୀ ଅକ୍ଷରର କଣ କରିବା? ଇଂରାଜୀ ଅକ୍ଷରକୁ ଇଂରାଜୀ ଅକ୍ଷରରେ ମାନେ କ୍ୟାପିଟାଲ ଲେଟରରେ ତାକୁ ଆମେ ସୂଚେଇବା, କ୍ୟାପିଟାଲ ଲେଟରରେ ସୂଚାଇବା। ତାପରେ 4 ନମ୍ବର ଅଛି, ଯେଉଁ ସେଟ୍ ଗୁଡାକ ଥାଏ ସେଗୁଡାକ ଏପଟେ ସେପଟେ ଥାଏ, ତାକୁ ଆମେ କ୍ରମ ଅନୁସାରେ ଟିକେ ସଜେଇବା, କ୍ରମ ଅନୁସାରେ ଲେଖିଦେବା, କ୍ରମ ଅନୁସାରେ ଲେଖିବା, କ୍ରମ ଅନୁସାରେ ଲେଖିବା। ଏଠି କ୍ରମ ଅନୁସାରେ ନ ଲେଖିଲେ ବି ଚଲିବ, କିନ୍ତୁ ଆମେ ତାକୁ କ୍ରମ ଅନୁସାରେ ଲେଖିବା, ଯାହାକୁ ଆମକୁ ଟିକେ ସୁବିଧା ହେବ। ତାପରେ 5 ନମ୍ବର ପଏଣ୍ଟରେ କଣ ଆସିବ? ଯେଉଁ ଗୁଡାକ ବାରମ୍ବାର ଥିବ, ଯେଉଁ ଉପାଦାନ ଗୁଡ଼ିକ ବାରମ୍ବାର ଥିବ, ତାକୁ ଆମେ ଥରେ ମାତ୍ର ଲେଖିବା। ବାରମ୍ବାର ଉପାଦାନକୁ ଥରେ ମାତ୍ର ଲେଖିବା। ଏହିପରି ଭାବରେ ଆମର ତାଲିକା ପଦ୍ଧତିରେ ତାର ଏଇଟା ହଉଛି ତାର ପଏଣ୍ଟ ଗୁଡାକ। ଏଇ ପଏଣ୍ଟକୁ ଦେଖିକି ଆମେ ତାଲିକା ପଦ୍ଧତିରେ ଲେଖିବା। ତ ଦେଖିବା ଗୋଟିଏ କେମିତି ଲେଖିବା। ଗୋଟିଏ ଉଦାହରଣ ନେଇଯିବା। ଆମର ଯୋଉ ନେଇଥିଲା ସପ୍ତାହର ସେଟ୍, ସପ୍ତାହର ସେଟ୍ ଏଇଟା ବାରମ୍ବାର ନେଉଛି, ଏଟାକୁ ବି ନେଉଛି ସପ୍ତାହର ସେଟ୍। ଯଦି ସପ୍ତାହରଟାକୁ ଆମେ ଧରିଦେଉ ଏ ସେଟ୍ରେ ନେବା, କଣ ନେବା ତାକୁ? ଏ ସେଟ୍ ଧରିବା। ତ ଏଠାରେ ଇଂରାଜୀ ଅକ୍ଷର କଣ ହଉଛି? କ୍ୟାପିଟାଲ ଲେଟର ନେଇଗଲା ଏ ସେଟ୍। ତାପରେ କଣ କହୁଛି? ବନ୍ଧନୀ ଭିତରେ ତାକୁ ଆମେ ରଖିବା। ତ ବନ୍ଧନୀ ଆରମ୍ଭ କରିଦେଲି ମୁଁ। ବନ୍ଧନୀ ପ୍ରଥମେ କଣ? ରବିବାର, ରବିବାର, ସୋମବାର, ମଙ୍ଗଳବାର, ତାପରେ ହେଲା ବୁଧବାର, ଗୁରୁବାର, ତାପରେ ହେଲା ଶୁକ୍ରବାର, ତାପରେ ହେଲା ଶନିବାର। ସରିଗଲା। ତ ଏଠାରେ ଆମେ କଣ କରିବା? ଆଉ ଗୋଟେ ବନ୍ଧନୀ ଦେଇଦେବା, କ୍ଲୋଜ ବ୍ରାକେଟ। ସରିଗଲା। ତାପରେ ଦେଖ, ଯୋଉ ଉପାଦାନ ରହିଛି, ଉପାଦାନ ମାନଙ୍କ ମଧ୍ୟରେ ମୁଁ କଣ କରିଛି? ଗୋଟେ ଗୋଟେ କମା ଚିହ୍ନ ଦେଇଛି। ତାପରେ ଦେଖ, ଗୋଟେ ଆମର ରବିବାର ପରେ କଣ ଅଛି? ବୁଧବାର ଲେଖି ନାହିଁ କି ରବିବାର ପରେ ଶୁକ୍ରବାର ଲେଖି ନାହିଁ। ମୁଁ କଣ କରିଛି? ରବିବାର ପରେ ସିରିଆଲି ଲେଖିଛି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏହିପରି ଭାବରେ ଏଟାକୁ ତାଲିକା ପଦ୍ଧତିରେ ଆମେ ତାକୁ ଲେଖିପାରିବା। ଏଇଟା ହେଲା ତାଲିକା ପଦ୍ଧତିରେ ଏପରି ଭାବରେ ଲେଖାଯାଏ। ବର୍ତ୍ତମାନ ପଢିବା ଆମେ ସୂତ୍ର ପଦ୍ଧତି ଭାବରେ କିପରି ଲେଖିବା। ସୂତ୍ର ପଦ୍ଧତିରେ କିପରି ଭାବରେ ଲେଖାଯାଏ, ଯେଉଁଟାକୁ ଆମକୁ ଲେଖିବା ପାଇଁ ଟିକେ କଣ କଷ୍ଟସାଧ୍ୟ ହେବା, ଯାହାକୁ ଆମେ ଲେଖିବା ଉପରେ ସମ୍ଭବପର ନୁହେଁ, ତାକୁ ଆମେ କଣ କରିବା? ଏଇ ସୂତ୍ର ପଦ୍ଧତିରେ ଲେଖିବା। ଉଦାହରଣ ନେଇଯିବା, ସମସ୍ତ ଭାରତୀୟ, ସମସ୍ତ ଭାରତୀୟ ମାନଙ୍କର ସେଟ୍, ସମସ୍ତ ଭାରତୀୟ ମାନଙ୍କର ସେଟ୍। ତ ସମସ୍ତ ଭାରତୀୟ ମାନଙ୍କର ସେଟ୍ କହିଲା ବେଳେ କେତେ ଜଣ ଭାରତୀୟ ଅଛନ୍ତି ଆମକୁ ଜଣା ନାହିଁ। ରାମ, ଶ୍ୟାମ, ଗୋପାଳ, ହରି, ସୀତା, ଗୀତା, ରୀତା, ଏଭଳି ଅନେକ କଣ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଭାରତୀୟ ଅଟନ୍ତି। ତ ସେମାନଙ୍କର ନାଁ ମେନସନ କରିବାକୁ ଆମକୁ କଣ କରିବାକୁ ବହୁତ ଗୋଟିଏ ଜାଗା ବି ଦରକାର, ବହୁତ ସମୟ ବି ଦରକାର, ଯାହା ଆମ ପାଖରେ ସମ୍ଭବ ନୁହେଁ। ତେଣୁ ଏଟାକୁ ଲେଖିଲା ବେଳେ କଣ କରିବା? ତାକୁ ନେଇ ଭାରତୀୟ ମାନଙ୍କର ସେଟ୍କୁ ଆମେ ଧରିଦିଅ ଏସ୍ ସେଟ୍ ନେଇଯିବା। ଏସ୍ ସେଟ୍ ନେଇଗଲା ପରେ ଆମେ କଣ କରିବା? ବନ୍ଧନୀ ଆରମ୍ଭ କରିବା। ବନ୍ଧନୀ ଆରମ୍ଭ କରିଲା ପରେ କଣ କରିବା? ଏଇ ଭାରତୀୟ ମାନଙ୍କର ଆମକୁ ଧରିଦିଅ, ଭାରତୀୟ ପ୍ରତ୍ୟେକ ନାଁକୁ ଆମେ କେତେ ଲେଖିବା? ତାକୁ ନାଁକୁ ମୁଁ କଣ କରିଲି? ଏକ୍ସ ଲେଖିଦେଲି। ଏକ୍ସ, ତାପରେ କହିଲି ସଚ୍ that X ଜଣେ ଭାରତୀୟ, ଏଭଳିଆ ଲେଖିଦେଲି। ଏଇଟା ହେଇଗଲା ଆମର କଣ ସୂତ୍ର ପଦ୍ଧତିରେ। ଏଇଟାକୁ ପଢନ୍ତି ସଚ୍ that, ଏଇଟାକୁ ପଢନ୍ତି ସଚ୍ that. ଏଇଟା ହେଲା ସଚ୍ that. ଏଇଟା ହେଇଗଲା ଏକ୍ସ ସଚ୍ that X ଜଣେ ଭାରତୀୟ, ମାନେ ଏକ୍ସ ରେ ଯେକୌଣସି ବ୍ୟକ୍ତିଙ୍କର ନାଁ ଆସିପାରିବ। ଏଇଟାକୁ ଆମର ହେଲା ଅସୀମ ସେଟ୍ ଭାବରେ ଆମେ ଲେଖିବା। ଏଇଟା ହେଲା ଆମର ସୂତ୍ର ପଦ୍ଧତିରେ ଏହିପରି ଭାବରେ ଆମକୁ ଲେଖିବା। ତ ଆମର ଏଇ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ଭାବରେ କିପରି ଭାବରେ ଆମେ ଲେଖିପାରିବା, ଆଉ କେତେ ଟିକେ ପ୍ରଶ୍ନ ନେଇଯିବା ହେଲେ ଭଲ ବୁଝି ହେବ, ଯେଉଁଟାକି ଆମର ଏଇ ଅନୁଶୀଳନୀ ମଧ୍ୟ ଆମକୁ କାମ ଦେବ। ତ ଆମେ ଉଦାହରଣକୁ ଆଗେଇ ଯିବା।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।